ସ୍ୱାଗତ କରୁଛେ ସମ୍ବଲପୁରୀ ଜଇନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ଚଳିତ ବର୍ଷ ଯେନ୍ ରବି ଧାନ ସଂଗ୍ରହ ହେବାର୍କେ ଯାଉଛେ, ତାର ଚାଷୀ ପଞ୍ଜୀକରଣଟା ଆରମ୍ଭ ହେଇଛେ। ଆପଣମାନେ 1/3/2023ରୁ 15/3/2023 ମଧ୍ୟରେ ଆପଣମାନେ ପଞ୍ଜୀକରଣ କରିପାରିବେ ଏବଂ ଧାନ ସଂଗ୍ରହ ଦେଖୁନ୍ 1/5/2023ରୁ 30/6/2023 ମଧ୍ୟରେ ହେବାର୍କେ ଯାଉଛି। ପୁରା ଡିଟେଲ୍ ଦେଖମା, ଆପଣମାନେ ଫର୍ମ କେନ୍ତା ଫିଲ୍ଅପ୍ କରିବେ। ଆପଣଙ୍କର ଫର୍ମ ଯଦି ଆଗରୁ ଫିଲ୍ଅପ୍ କରିଥିଲେ, ଗଲା ରବି ଫସଲରେ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିଥିଲେ, ଆପଣଙ୍କୁ କାଣା କରବାର୍କେ ପଡ଼ବା ଏବଂ ଯଦି ନୂଆ ଆପ୍ଲାଏ କରବାକେ ଚାହୁଁଛନ୍, କାଣା କରିବେ, କେନ୍ତା ଫର୍ମ ଫିଲ୍ଅପ୍ କରିବେ ଆଉ କେନ୍ତାକି ଫର୍ମ ଫିଲ୍ଅପ୍ କଲେ ଆପଣଙ୍କର ଜମିଟା ନି କଟେ, ଧାନ କାର୍ଡ଼ରେ ନି କଟେ, ତାର ପୁରା ଡିଟେଲ୍ ଦେଖମା। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କର ପାଖେ ବହୁତ ଜଲ୍ଦି ଆସବା। ଦେଖୁନ୍, ଧାନ ସଂଗ୍ରହ ବର୍ଷ 2022-23 ଲାଗି ରବି ଧାନ ସଂଗ୍ରହ ଲାଗି ପୁରା ଆରମ୍ଭ ହେଇଯାଇଛେ। 1 ତାରିଖରୁ ଆରମ୍ଭ ହେଲାନ, 15/3/2023 ପର୍ଯ୍ୟନ୍ତ। ଆପଣମାନେ ନିଜର ସୋସାଇଟି, କୃଷି ସମବାୟ ସମିତି କିମ୍ବା ଲ୍ୟାମ୍ପସ୍, ମହିଳା SHG group କିମ୍ବା ପାଣି ପଞ୍ଚାୟତ, ଯେନ ବି ଆପଣମାନେ ରେଜିଷ୍ଟ୍ରେସନ୍ କରସନ୍, ସେନ୍କେ ଯିବେ ଆଉ ସେନ ରେଜିଷ୍ଟ୍ରେସନ୍ କରିବେ। ଆପଣମାନେ ଫର୍ମଟା ସେନ ମିଲବା, ଆପଣଙ୍କୁ ଫର୍ମ ଦେବେ ସେମାନେ। ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍, ନୂଆ ଫର୍ମ ମଧ୍ୟ ଦେବେ। ଯଦି ଆପଣମାନେ ପୂର୍ବରୁ ପଞ୍ଜୀକୃତ ଚାଷୀ ହନ୍, ତାହେଲେ ଆପଣମାନେ କାଣା କରିବେ? ଆପଣମାନେ ପୂର୍ବରୁ ଯଦି ପଞ୍ଜୀକୃତ କରିଛନ୍, ତାହେଲେ ଆପଣମାନେ ନବୀକରଣ କରିବେ, ରିନ୍ୟୁଆଲ୍ କରିବେ। ଆପଣଙ୍କୁ ଫର୍ମଟା ମିଳିଯିବା ଆପଣଙ୍କର ସୋସାଇଟିରେ ଏବଂ ସେନ ଆପଣମାନେ ରବି ଋତୁ ପାଇଁ ଆପଣମାନେ ଯେନ୍ ଜମି ଦେଇଥିଲେ ଗଲା ବର୍ଷ, ସେ ଜମିର ପୁରା ଡିଟେଲ୍ ସେନ ଫିଲ୍ଅପ୍ ହେଇକରି ବାହାରି ହେବା ଏବଂ ଯଦି ନୂଆ ଦେବାର୍କେ ଚାହୁଁଛନ୍, ତାହେଲେ ଚତୁର୍ଥ ଭାଗ ଆପଣମାନେ ଫିଲ୍ଅପ୍ କରିକି ଦେବେ। ଫେର୍ ଗୋଟେ ଫର୍ମ, ଏଡ଼ିସନାଲ୍ ଫର୍ମଟା ଫିଲ୍ଅପ୍ କରିକି ଦେବେ। ଯଦି ନୂଆ ପଞ୍ଜୀକରଣ କରବାର୍ ଲାଗି ଚାହୁଁଛନ୍, ତାହେଲେ ପୁରା ନୂଆ ଫର୍ମ ଆପଣଙ୍କୁ ସବୁ ବ୍ୟକ୍ତିଗତ ତଥ୍ୟ ପୁରା ଦେବାର୍କେ ପଡ଼ବା। ଆପଣଙ୍କର ଡିଟେଲ୍, ଜମି ଡିଟେଲ୍, ଆପଣଙ୍କର ନିଜର ପର୍ସନାଲ୍ ଡିଟେଲ୍ ସବୁ ଦେବାର୍କେ ପଡ଼ବା ଏବଂ ଆପଣମାନେ ଫିଲ୍ଅପ୍ କରିକିରି ଆପଣମାନେ ଦେବାର୍ ପଡ଼ବା। ତାର ସାଙ୍ଗେ ଡକୁମେଣ୍ଟ ଦେବେ ଆପଣମାନେ। ଦେଖୁନ୍, ଯେନ୍ ଡକୁମେଣ୍ଟ କି ନେଟ୍ କପି, ଆପଣଙ୍କ ROR ନକଲ, ଯେନ୍ଟାକି ନେଟ୍ କପି କହେସୁଁ। ଭାଗ ଚାଷୀ ହେଇଥିଲେ ଭାଗ ଚାଷୀର ଫର୍ମ ଆପଣଙ୍କୁ ଦେଖାମି, ଭାଗ ଚାଷୀର ଫର୍ମ ଏବଂ ଆପଣଙ୍କର ଯଦି ଜମି ମାଲିକଙ୍କ ସହିତ ସମ୍ମତି ପତ୍ର ଅଛି, ସେଟା ବି ଦେବେ। ଆଧାର କାର୍ଡ଼ ଦେବେ ଆପଣଙ୍କର ଆଧାର କାର୍ଡ଼ ସାଙ୍ଗେ ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ପୁରା ଲାଗ୍ବା, OTP ଯିବା ଏବଂ ଆପଣ ମାନେ ତାର ସାଙ୍ଗେ ପାସବହି, ଆପଣଙ୍କର ଆକାଉଣ୍ଟ ଯେନ୍ଟା ପଇସା ପଡ଼ବା, ଆପଣଙ୍କର ଆକାଉଣ୍ଟ ଦେବେ, ଆଧାର କାର୍ଡ଼ ଦେବେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଆପଣଙ୍କର ନେଟ୍ କପି, ଲ୍ୟାଣ୍ଡ ଡିଟେଲ୍ ପୁରା ଦେବେ ଓ 1/3/2023ରୁ 20/3/2023 ମଧ୍ୟରେ ଆପଣମାନେ ଫର୍ମଟା ପୂରଣ କରିକି ଡିପୋଜିଟ୍ କରିବେ, ଯେନ୍ଟାକି ସୋସାଇଟିରେ। ଓକେ, ଅଲ୍ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଷ୍ଟାର୍ଟ ହେଇଛି ଏଇଟା। କେତେ କେନ୍ କେନ୍ ଡିଷ୍ଟ୍ରିକ୍ଟ ପୁରା ଡିଟେଲ୍ ଦେଖମା। ତାର ଆଗରୁ ଆପଣମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖମା, ଫର୍ମ କେନ୍ତା ଫିଲ୍ଅପ୍ କରିବେ। ଚାଲୁନ୍ ଦେଖମା। ଏଇଟା ଗୋଟେ ଲେଟର୍, ଯେନ୍ଟାକି Government of Odisha Food Supply Consumer Welfare Department ତରଫରୁ to the collector, all collector, ଯେନ୍ଟାକି ବାଲେଶ୍ୱର, ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲାଗି ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ହେଲା। ଏସବୁ ଡିଷ୍ଟ୍ରିକ୍ଟ ଲାଗି ଆପଣଙ୍କର ଯେନ୍ଟାକି ଫାର୍ମର ରେଜିଷ୍ଟ୍ରେସନ୍ ଚାଲିଛେ ରବି ଫସଲ ପାଇଁ। ଓକେ, 2022-23 ରବି ଲାଗି ଆପଣମାନେ ବର୍ତ୍ତମାନ ଏଇଟା କରିଦେବେ, ରେଜିଷ୍ଟ୍ରେସନ୍ କରିଦେବେ। ଚାଲୁନ୍, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁନ୍। ଏଇ ଯେନ୍ ଆପଣମାନେ ଫର୍ମଟା ମିଲବା, ଆପଣଙ୍କର ସୋସାଇଟିରେ ମିଲବା। ଆପଣମାନେ ଯାଇକରି ସୋସାଇଟିରେ ସଂଗ୍ରହ କରି ଆନୁନ୍ ଫର୍ମଟା ଏବଂ ଅଲ୍ ଡକୁମେଣ୍ଟ ନେଇକରି ଆପଣମାନେ ଆଟାଚ୍ କରିକିରି ଆପଣମାନେ ଡିପୋଜିଟ୍ ଦେଇପାରିବେ। ଦେଖୁନ୍, ଏଠି ଦୁଇଟା ପଏଣ୍ଟ ଅଛି, ଯେନ୍ଟାକି ଆପଣମାନେ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ରିନ୍ୟୁଆଲ୍ କରିବେ, ହେଲା। ଆଉ ଯଦି ରେଜିଷ୍ଟ୍ରେସନ୍ ନାଇଁ କଲେ, ତାହେଲେ ରେଜିଷ୍ଟ୍ରେସନ୍ କରିବେ ନୂଆଟା। ଦେଖୁନ୍, ଚାଷୀ ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କର କେନ୍ତା ଥିବା। ଓଡ଼ିଶା ସରକାର ଏନ୍ତା ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କୁ ମିଳିଯିବା ଆପଣଙ୍କ ସୋସାଇଟିରେ, ପ୍ୟାକ୍ସରେ। ଏବଂ ଆପଣଙ୍କର ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍, ରେଜିଷ୍ଟ୍ରେସନ୍ କରିଥିଲେ ଆପଣଙ୍କର ପୁରା ଫିଲ୍ଅପ୍ ହେଇକରି ଅଟୋମେଟିକ୍ ଆସବା। ଆପଣଙ୍କର ଜମି ବି ଆଗ କେତେ ଦେଇଥିଲେ, ତା ଡିଟେଲ୍ ପୁରା ପଲେଇ ଆଇବା ଏଇ ଜାଗାମାନଙ୍କୁ ସବୁ। କିନ୍ତୁ ଯଦି ନୂଆ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଚାହୁଁଛନ୍, ପହିଲା ରେଜିଷ୍ଟ୍ରେସନ୍ କରବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣଙ୍କୁ ଏନ୍ତା ଫର୍ମଟେ ମିଲବା। ସେ ରେଜିଷ୍ଟ୍ରେସନ୍ ଫର୍ମରେ ଆପଣମାନେ ଫିଲ୍ଅପ୍ କରିବେ, ଯେନ୍ଟାକି ଡିଷ୍ଟ୍ରିକ୍ଟ, ଜିଲ୍ଲା, ଡିଷ୍ଟ୍ରିକ୍ଟ ନାଁ ଦେବେ, ଜିଲ୍ଲାର ନାଁ ଦେବେ, ତହସିଲ ନାଁ ଦେବେ, ହେଲା। ଆପଣଙ୍କ ତହସିଲ କେନ୍ଟା, ବ୍ଲକ, ପଞ୍ଚାୟତ, ଗ୍ରାମ, ପ୍ଲଟ୍ ନମ୍ବର, ପିନକୋଡ଼୍ ସବୁ ଦେବେ, ନାମ ଦେବେ, ହେଲା। ପୁରା ଡିଟେଲ୍ ଦେବେ, ନାଁ ଗାଁ ସବୁ, ଆପଣଙ୍କର କେନ୍ ଜାତି ଅନୁସୂଚିତ ଜାତି କି ଅନ୍ୟାନ୍ୟ, ପିନକୋଡ଼୍ ଦେବେ। ତାପରେ ଇନ ଦେଖୁନ୍, ଆପଣଙ୍କର ନାଁ ଦେବେ, ସମ୍ପର୍କର ନାଁ ଦେବେ, କେତେଟା ପରିବାର ଅଛନ୍, ସମ୍ପର୍କର ନାମ କାଣା, ମୋବାଇଲ ନମ୍ବର ଦେବେ। ଏନ ଯେନ୍ଟାକି ଆପଣଙ୍କର ବ୍ୟାଙ୍କ ନାଁ ଦେବେ, ଶାଖା ନାମ, ବ୍ରାଞ୍ଚ ନାଁ, ଯେନ୍ଟାକି ଆପଣଙ୍କର ଖାତା ନମ୍ବର, ଆକାଉଣ୍ଟ ନମ୍ବର ଦେବେ, ବ୍ୟାଙ୍କର IFSC code ଦେବେ। ଏଇ ଜାଗାନ KMS ବର୍ଷ, ଆପଣ କେନ୍ ବର୍ଷ ଲାଗି ଆପ୍ଲାଏ କରୁଛନ୍ ଏବଂ ରବି କେନ୍ ଫସଲ ଲାଗି ଆପ୍ଲାଏ କରୁଛନ୍, ହେଲା। ରବି ଇନ ସିଲେକ୍ଟ କରିବେ, ଟିକ୍ କରିବେ। ଆଧାର ନମ୍ବର ଦେବେ, ଆପଣଙ୍କର ଲିଙ୍ଗ ଦେବେ, ପୁରୁଷ କି ଫିମେଲ୍ କେନ୍ଟା ଯେ। ଧାନ ବିକ୍ରି ଲାଗି ଆପଣମାନେ ଇନ କେନ୍ ସେଣ୍ଟରରେ ଆପଣମାନେ ବିକ୍ରି କରବାର୍ ଲାଗି ଚାହୁଁଛନ୍, ସେ ସେଣ୍ଟର ନାଁ ଦେବେ, କେନ୍ ସୋସାଇଟିରେ। ଏବଂ ଲିଫ୍ଟ, ଆପଣଙ୍କର ଯଦି ଲିଫ୍ଟ ଅଛି, lift consumer number, electric bill number ଦେବେ। ଯଦି ବୋରୱେଲ୍ ବି ଆପଣଙ୍କର କନଜମର ନମ୍ବର ଦେବାର୍କେ ପଡ଼ବା।
ଦେଲା ପରେ ଆପଣଙ୍କୁ ଦେଖୁନ୍, ତାର ତଲେ ଜମିର ଡିଟେଲ୍ ଦେବାର୍କେ ପଡ଼ବା। ଆପଣଙ୍କର ଚାଷୀର ପୁରା ପ୍ଲଟ୍ ନମ୍ବର, ଖାତା ନମ୍ବର ସବୁ ଦେବାର ପଡ଼ବା। 1 ନମ୍ବର ସିରିଏଲ୍ ନମ୍ବର ଅନୁସାରେ ଅଛି, ଆପଣ ଯେତେଟା ଦେଇପାରିବେ ସେଟା ଦେବେ। ତହସିଲ ଦେବେ, ଆପଣଙ୍କର RI circle, ଗ୍ରାମ, ଖାତା ନମ୍ବର, ଆପଣଙ୍କର ପ୍ଲଟ୍ ନମ୍ବର ମାନେ ଦେବେ ଏବଂ କାହା ନାଁରେ ଅଛେ ସେ ନାଁ ଲିଖିବେ ଏବଂ ଯଦି ଆପଣଙ୍କ ସମ୍ପର୍କ ତାଙ୍କର ସାଙ୍ଗେ କାଣା ଏ ସେଟା ଲେଖିବେ। ଆଉ ଯଦି ଭାଗ ଚାଷୀ ମାନେ ଭାଗ ଚାଷୀ ନ ଲିଖିବେ ଆଉ ଭାଗ ଚାଷୀର ପ୍ଲଟ୍ ନମ୍ବର ମାନେ ଦେବେ, ଇ ସମ୍ପର୍କ ଦେବେ ଏବଂ ଜମି ମାଲିକର ନାମ ଦେବେ। ଇନ ଆପଣଙ୍କର ଜମି ଆଧାର ନମ୍ବର ଦେବେ, ଜମି ମାଲିକର ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦେବେ। ଏଇନ ଆପଣଙ୍କର ଯେନ୍ ଜମି ଚାଷ କରିଛନ୍, ଦେଖୁନ୍, ପଟା ଅନୁସାରେ ଦେବେ। ଆପଣଙ୍କର ପଟାରେ କେତେ ପ୍ଲଟ୍ ନମ୍ବର ଅଛି, ସେ ପ୍ଲଟ୍ ନମ୍ବର ମାନେ ଦେବେ ଇନ ଏବଂ କେତେ ଚାଷ ହେଇଛେ ସେ ପ୍ଲଟ୍ରୁ, କେତେ ପ୍ଲଟ୍। ଯଦି ଧରୁନ୍ ଗୋଟେ 444 ପ୍ଲଟ୍ ଏବଂ 3 ଏକର ଅଛି, ଆପଣ 3 ଏକର 2 ଏକର ଚାଷ କରିଛନ୍ତି, 2 ଏକର ଦେବେ, ଇନ 3 ଲିଖିବେ, ହେଲା। ଏବଂ ଆପଣ କିସମ ଲିଖିବେ ଇନ, କେନ୍ କିସମ ଯେ, ବାହାଲ କି ବାସା କି ମାସା ଯେ। ଆଉ ଇନ ଆପଣଙ୍କର ଜଳସେଚିତ କାଣା କେଥିର୍ ଲାଗି କରସନ୍, ବୋରୱେଲ୍ ତି କରୁଛନ୍ କି ଲିଫ୍ଟ ତି କରୁଛନ୍ କି କେନାଲ୍, ଇନ ଲିଖିବେ। ଏବଂ ଏନ୍ତା ହିସାବେ ଆପଣମାନେ ଫିଲ୍ଅପ୍ କରିବେ। ଯେତେଟା ଲ୍ୟାଣ୍ଡ ଦେବାର କଥା ଲ୍ୟାଣ୍ଡ ପୁରା ସବୁ ଜମି ଦେବେ, ଯେତେଟା ପ୍ଲଟ୍ ଦେବେ ସବୁ ପ୍ଲଟ୍ ଦେଲା ପରେ ଆପଣ ଇନ ତଲକେ ଦେଖିବେ, ପୁରା ଡିଟେଲ୍ ଲିଖା ହେଇଛି, ଯେନ୍ଟାକି ଆପଣଙ୍କ ଦସ୍ତଖତ ଦେବେ। ଏବଂ ଇନ ପୁରା ଆପଣଙ୍କୁ ଲିଖିଦେଇଛି ଯେନ୍ଟାକି ଯଦି ଆପଣମାନେ ବୋରୱେଲ୍ କିମ୍ବା ଲିଫ୍ଟରେ କହୁଛନ୍, ତାହେଲେ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଦେବାର୍କେ ପଡ଼ବା, ଲାଇନ୍ ବିଲ୍ ଯେନ୍ଟା କହୁଛୁଁ। ଆଉ ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ ସ୍ଥାପନ ଲାଗି ଆପଣଙ୍କୁ ସବୁ ଆଧାର କାର୍ଡ଼ ଜେରକ୍ସ ଦେବାର୍କେ ପଡ଼ବା, ହେଲା। ଆଉ ଯଦି ଏଡ଼ିସନାଲ୍ ଯଦି ବହୁତ ଜମି ଅଛି ଆଉ ଜମି ଆଡ଼୍ କରବାକେ ଚାହୁଁଛନ୍, ଏଡ଼ିସନାଲ୍ ବା ଏତକା ଆଉ ଗୋଟେ ରେଜିଷ୍ଟ୍ରେସନ୍ ଫର୍ମଟେ, ଫେର୍ ଗୋଟେ ଏଡ଼ିସନାଲ୍ ପେପର୍ ଫର୍ମଟେ ଅଛି, ସେ ଫର୍ମ ଫିଲ୍ଅପ୍ କରିବେ ଆଉ ସେଠି ଆଡ଼୍ କରିକିରି ଆପଣମାନେ ସବୁ ଜମି ଦେଇପାରିବେ। ଦେଲା ପରେ ଦେଖୁନ୍, ଆପଣଙ୍କୁ ଭାଗ ଚାଷୀ ଯଦି ହେଇଥିବେ, ଭାଗ ଚାଷୀ ଲାଗି ଆପଣମାନେ କାଣା କରିବେ? ଏଇ ଫର୍ମଟେ ଅଛି ଯେନ୍ଟାକି ଭାଗ ଚାଷୀ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର। ଏ ଫର୍ମ ଏନ୍ତା ଏଇଟା ପ୍ରିଣ୍ଟ ଆଉଟ୍ କାଢ଼ିକିରି ଆପଣମାନେ ଦେଇପାରିବେ। ମାନନୀୟ ସମ୍ପାଦକ, ପ୍ରାଥମିକ କୃଷି ସମବାୟ ସମିତି କିମ୍ବା ଆଦିବାସୀ ବହୁମୁଖୀ ସମିତି, ମହିଳା ସଂଘ, SHG group ଯେନ୍ଟା ହେଇଥିବ, ଆପଣମାନେ ସେଟା ଫିଲ୍ଅପ୍ କରିବେ। ତାପରେ ପୁରା ଅଟୋମେଟିକ୍ ଲେଖାଯାଇଛି ଦେଖୁନ୍, ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର। ମହାଶୟ ମହାଶୟା, ନିମ୍ନ ବର୍ଣ୍ଣିତ ଚାଷ ଜମିର ମୁଁ ଖାତା ମାଲିକ ଅଟେ। ବିଭିନ୍ନ କାରଣରୁ ଚଳିତ ଖରିଫ ରବି ଋତୁ 2022-23ରେ ବ୍ୟକ୍ତିଗତ ଭାବରେ ଉକ୍ତ ଜମିକୁ ଚାଷ କରିପାରୁନଥିବାରୁ ମୁଁ ଉକ୍ତ ଜମିକୁ ଶ୍ରୀ ଡ୍ୟାସ୍, ହେଲା, ଓ ପିତା ଡ୍ୟାସ୍, ଯାହା ନାଁରେ ସେ ଦେବେ ସେ ନିଜେ ଏଇଟା ତାଙ୍କର ଦସ୍ତଖତ ଦେବେ, ଯାହାର ଜମି ନାଁରେ ଥିବା, ଯାହାକେ ଦେବାର୍ ଲାଗି ଚାହୁଁଛନ୍ ତାଙ୍କର ନାଁ ଗାଁ ସବୁ ଦେଇକରି ପ୍ଲଟ୍ ନମ୍ବର, ଗ୍ରାମ ପଞ୍ଚାୟତ, ବ୍ଲକ, ତହସିଲଙ୍କ ଦ୍ୱାରା ଚାଷ କରାଯାଉଛି। ତହସିଲ ପୁରା ମୌଜା, ଖାତା ନମ୍ବର, ପ୍ଲଟ୍ ନମ୍ବର, କିସମ, ରକବା, ଭାଗ ଚାଷରେ ଲାଗିଥିବା ପରିମାଣ, କେତେ ଭାଗ ଚାଷ କରୁଛନ୍, କେତେ ପ୍ଲଟ୍, କେତେ ଡିସମିଲ୍, କେତେ ଏକର ପୁରା ଦେବେ। ଏବଂ ଧାନର ଶତକଡ଼ା ଭାଗ ଚାଷୀ ଶ୍ରୀ ଡ୍ୟାସ୍କୁ ସରକାରୀ ଧାନ ଏଇଟା କେଁଥିର୍ ଲାଗି ଦଉଛେନ୍, ମାନେ ଯାହାକେ ଦଉଛନ୍ ତାର୍ ନାଁ ଲେଖିକରି ନା ଆପଣଙ୍କର ବିଶ୍ୱାସ ତାଙ୍କର ଦସ୍ତଖତ ରହିବା ଏବଂ ଜମି ମାଲିକର ଦସ୍ତଖତ ରହିବା, ଗ୍ରାମ ରହିବା, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ମୋବାଇଲ ନମ୍ବର, ଆଧାର ନମ୍ବର ରହିବା, ହେଲା। ଏଇଟା ତାପରେ ତାର ସାଙ୍ଗେ ଆଧାର ଜେରକ୍ସ ଆପଣମାନେ ଦେବେ, ତାଙ୍କରଟା ଆଉ ତମରଟା, ହେଲା, ନିଜରଟା ଦେଇକରି ଆପଣମାନେ ଦେଇପାରିବେ। ଆଉ ଦେଖୁନ୍, ଯଦି ଆପଣମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍, ଗଲା ବର୍ଷ କରିଥିଲେ, ତାହେଲେ ଆପଣଙ୍କରଟା ଡିଟେଲ୍ ଆପଣଙ୍କର ସୋସାଇଟିରେ ମିଳିଯିବା ବା ପ୍ୟାକ୍ସରେ ମିଳିଯିବା। ଆପଣ ଫର୍ମ ଆଣିପାରିବେ। ଇନ ଡିଟେଲ୍ ପୁରା ଲେଖା ହେଇଥିବ, ଆପଣଙ୍କ ଜିଲ୍ଲା, ତହସିଲ ସବୁ ଥିବା, ନାଁ ଗାଁ ସବୁ ଥିବା, ହେଲା, ଅଟୋମେଟିକ୍ ଥିବା। ଦେଖୁଥିବେ, ଏଇଟା ଜିଲ୍ଲା ଅଛି ବରଗଡ଼, ତହସିଲ ଅମାମନା, ଅମାମନା, ଏନ୍ତା ଡିଟେଲ୍ ଅଛି। ଡିଟେଲ୍ ଥିଲା ପରେ ଦେଖୁନ୍, ନାମ, ଗ୍ରାମ, ସମ୍ପର୍କ ନାମ ଡିଟେଲ୍ ଅଛି, ଆପଣମାନେ ଦେଖୁଥିବେ, ଆକାଉଣ୍ଟ ନମ୍ବର ଡିଟେଲ୍। ତାପରେ ଇନ ଆପଣଙ୍କର ଯେନ୍ ଜମି ଥିଲା, ଗତ ଖରିଫରେ ଆପଣ ଯେନ୍ ଚାଷ କରିଥିଲେ, ଏ ଚାଷର ଜମିର ବିବରଣୀ ନଥିବା। ଦେଖୁନ୍, ଆପଣଙ୍କର ପ୍ଲଟ୍ ନମ୍ବର, ଖାତା ନମ୍ବର, ଗାଁ ସବୁକିଛି ଥିବା, କେତେ ପ୍ଲଟ୍ ଦେଇଥିଲେ, କେତେ ଏକରରୁ କେତେ ପ୍ଲଟ୍ ଏଇଟା ଦେଇଥିଲେ, ତା ଡିଟେଲ୍ ପୁରା ଇନ ଲେଖା ଅଛି, ହେଲା। ଲେଖା ହେଲା ପରେ କେତେ ଡିସମିଲ୍ କାଣା ସବୁ ଏଇଟା ଦିଆହେଇଛେ। ଯଦି ଆପଣମାନେ ଆଡ଼୍ କରବାର୍ ଲାଗି ଚାହୁଁଛନ୍, ତାହେଲେ ଏଡ଼ିସନାଲ୍ ଫର୍ମ ନୂଆ କରି ଯଦି ରବି ଚାଷ ହେଇଥିବାର ଲାଗି ଆପଣମାନେ ଆଡ଼୍ କରବାର୍ ଲାଗି ଚାହୁଁଛନ୍, ହେତ୍କି ଜମି ଦେଇକରି ବି ଆଉ ଆଡ଼୍ କରବାର୍ ଅଛି ଜମି ବୋଲେ ଆପଣମାନେ ଏଡ଼ିସନାଲ୍ ଜମିର ସେଟା ଦେଇପାରିବେ ଲେଖିକରି, ଆଡ଼୍ କରିକରି। ଦେଖୁନ୍, ଆପଣଙ୍କୁ ନିଜର ପ୍ୟାକ୍ସରେ ଆପଣଙ୍କୁ 1/3/2023ରୁ 15/3/2023 ମଧ୍ୟରେ ଆପଣଙ୍କର ରିନ୍ୟୁଆଲ୍ ରେଜିଷ୍ଟ୍ରେସନ୍ ଫର୍ମଟା ମିଳିଯିବା। ଆପଣ ରିନ୍ୟୁଆଲ୍ କରି ସବମିସନ୍ କରିପାରିବେ। 1/3/2023ରୁ 20/3/2023 ମଧ୍ୟରେ ଆପଣମାନେ ନିଜର ସୋସାଇଟିରେ ଫର୍ମଟା ଦେଇପାରିବେ ଏବଂ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଗୋଟେ କଥା, ଯେନ୍ଟାକି ଆପଣମାନେ ଯେନ୍ ପ୍ଲଟ୍ ନମ୍ବର ଦେସନ୍, ସେ ପ୍ଲଟ୍ ମାନେ ସେ ଜମି ନିଜରଟା ଯଦି ଆଉ ଯଦି କାଁ ହେଲେ କଟ୍ସି, ଦେଖୁନ୍, ଧାନ କାର୍ଡ଼ କାଁ ହେଲେ କଟ୍ସି, ଆପଣଙ୍କର କୁଇଣ୍ଟାଲ କଟିଯିବା, ଜମିର ଏକଡ଼ କମିଯିବା। କାଁ ହେଲେ କମ୍ବା? ଯେତେବେଳେ ସ୍ୟାଟେଲାଇଟ୍ ସିଷ୍ଟମ୍ ହେଇଗଲା, ଯେତେବେଳେ ଆପଣଙ୍କୁ ପୁରା ସ୍ୟାଟେଲାଇଟ୍ ମାଧ୍ୟମରେ ଆପଣଙ୍କ ଜମିର ପୁରା ଏଇଟା ଭେରିଫାଏ ହେସି, RI verify ହଉ କିମ୍ବା ସୋସାଇଟିରେ ଭେରିଫାଏ ହଉ କିମ୍ବା ଅଲ୍ ଉପରୁ ଭେରିଫାଏ ହେସି। ଆପଣ ଯଦି ସତେ ଚାଷ ନେଇ କରିଥିବେ, ତାହେଲେ ଆପଣଙ୍କର କଟବାର୍କେ ବାଧ୍ୟ ହେ। ଆପଣ ଯେନ୍ଟା ଚାଷ କରିଛନ୍, ସେଇ ହିସାବେ ଆପଣମାନେ ପ୍ଲଟ୍ ନମ୍ବର ଦେବେ, ଅଲଗାଟା ନାଇଁ ଦେବେ, ନା ତ କଟିଯିବା। ଓକେ, ଦେଖୁନ୍ କାଁ କାଣା ଥିଲେ ଆପଣମାନଙ୍କରଟା କଟବା। ଦେଖୁନ୍, ଆପଣଙ୍କର ଭୁଲେଖ ଅନୁସାରେ, ଯେନ୍ଟାକି ଭୁଲେଖ ଆପ୍ଲିକେସନ୍ ଅନୁସାରେ ଆପଣଙ୍କର ପୁରା ଗାଁ, ତହସିଲ ସବୁ ଦେଲା ବେଳକେ, ଆପଣଙ୍କର ପ୍ଲଟ୍ ନମ୍ବର ଦେଲା ବେଳକେ ଭୁଲେଖ ଡାଟାବେସ୍ ଅନୁସାରେ ପୁରା ଏଇଟା ଆମର ଭେରିଫାଏ ହେସି। ଭେରିଫାଏ ହେଲା ପରେ ଆପଣଙ୍କର କିସମ, ଆର୍ ଟି ସବୁ ଡିଟେଲ୍ ଦେଲା ଯେନ୍ ଦେସନ୍, ପୁରା ଭେରିଫାଏ ହେବା। ଯଦି ଆପଣଙ୍କର ଅନାବାଦୀ ଏ, ଅନାବାଦୀ ଜମି ଏ କିମ୍ବା ଘରବାଡ଼ି ଜମି ଏ କିମ୍ବା ପର୍ବତ ଅଛେ କିମ୍ବା ନଦୀ ଅଛେ କିମ୍ବା ଖେଲ ପଡ଼ିଆ ଜମି ଏ କିମ୍ବା ରେଲପଥ ଜମି କିମ୍ବା ପାହାଡ଼ ପର୍ବତ, ନଦୀ ନାଲ କିମ୍ବା ଜମି ଜଙ୍ଗଲ ହେଇଥିବା କିମ୍ବା ଆପଣଙ୍କର ପଡ଼ିଆ ପଡ଼ୁଥିବା, ଚାଷ ନେଇ ହେଇଥିବା, ସେ ଜମି ମାନେ ଆପଣଙ୍କର ଅଟୋମେଟିକ୍ ସେ ସାଟେଲାଇଟ୍ରେ ଆପଣଙ୍କର ଏଇଟା ହେଇଯିବା, ଡିସପ୍ଲେ ହେଇଯିବା ଏବଂ ଆପଣଙ୍କର ଜମିଟା ଯେନ୍ ଦେଇଥିଲେ ମଧ୍ୟ ଆପଣଙ୍କର ଜମିର ଏକଡ଼ କମିଯିବା ଏବଂ ଆପଣଙ୍କର ଧାନ କାର୍ଡ଼ ମଧ୍ୟ କମ୍ ହେଇକିରି ଆସ୍ବା। ଠିକ୍ କୁଇଣ୍ଟାଲ ହିସାବରେ ନେଇ ଆସେ। ଧରୁନ୍ ଏକଡ଼େକେ ଧରି 13-12 କୁଇଣ୍ଟାଲ ଆସବାର୍ କଥା, ଆପଣଙ୍କର କମିଯିବା ସେ କୁଇଣ୍ଟାଲ ଏବଂ ଆପଣଙ୍କର ଏକଡ଼େ ନେଇ ଆସିକି 70 ଡିସମିଲର ମଧ୍ୟ ହେବା, 30 ଡିସମିଲ ଯଦି ପଡ଼ିଆ ଅଛି ବୋଲେ। ଏଥିଲାଗି ଆପଣମାନେ ପୁରା ଯେନ୍ଟା ଚାଷ କରୁଛନ୍, ପୁରା ସେ ଜମି ପୁରା ପ୍ଲଟ୍ ଅନୁସାରେ ପୁରା ଦେବେ ବୋଇଲେ ଆପଣଙ୍କର ଠିକ୍ ହିସାବେ ଆପଣଙ୍କର ଧାନ କାର୍ଡ଼ ଆଏବା, ନା ତ କଟିଯିବା। ଧନ୍ୟବାଦ।